ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଆନୁକୂଲ୍ୟରେ ସମ୍ବଲପୁର ଆଇଆଇଏମ୍ ଠାରେ ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ବର୍ତ୍ତମାନ କେବଳ ମହିଳାଙ୍କ ବିକାଶ ନୁହେଁ, ବରଂ ମହିଳାମାନଙ୍କ ନେତୃତ୍ୱରେ ସମାଜର ସାମୁଦାୟିକ ବିକାଶ ହେଉଛି। ମହିଳାଙ୍କ ବିକାଶରେ ମିଶନ ଶକ୍ତି ଓ ସୁଭଦ୍ରା ଯୋଜନା ବଡ଼ ପରିବର୍ତ୍ତନ ଆଣିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏହି ଅବସରରେ ପ୍ରଭାତୀ ପରିଡ଼ା ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱାରୋପ କରି କହିଛନ୍ତି, ସମାଜରେ ବର୍ତ୍ତମାନ ମହିଳାମାନଙ୍କ ବିକାଶର ଆବଶ୍ୟକତା ନାହିଁ, ବରଂ ମହିଳାମାନେ ନିଜେ ହିଁ ବିକାଶର ନେତୃତ୍ୱ ନେଉଛନ୍ତି। ଓଡ଼ିଶାରେ ଯୋଡ଼ି ହୋଇଥିବା 70 ଲକ୍ଷ ମା ମିଶନ ଶକ୍ତି ବିଭାଗକୁ ବଡ଼ କରିଛନ୍ତି। ରାଜ୍ୟରେ ମହିଳାମାନଙ୍କ ଅର୍ଥନୈତିକ ପ୍ରଗତି ସମ୍ପର୍କରେ ସୂଚନା ଦେଇ ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରାୟ 26,40,000 ମହିଳା ଲକ୍ଷପତି ଦିଦି ହୋଇପାରିଛନ୍ତି, ଯେତେବେଳେ କି କେନ୍ଦ୍ରର ଲକ୍ଷ୍ୟ ରହିଛି 2029 ସୁଦ୍ଧା ଓଡ଼ିଶାରେ 27 ଲକ୍ଷ ଲକ୍ଷପତି ଦିଦି ହେବେ, ଯାହା 2026ରେ ପୂରଣ ହୋଇପାରିଛି। ଏହି ଆଞ୍ଚଳିକ ସମ୍ମିଳନୀରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାର 50ଟି ବ୍ଲକରୁ ବ୍ଲକସ୍ତରୀୟ ମହାସଂଘ ବିଏଲ୍ଏଫ୍ର ପ୍ରତିନିଧି ଓ ସଦସ୍ୟମାନେ ଯୋଗ ଦେଇଥିଲେ। ପ୍ରାୟ 50 ଜଣ ବିଏଲ୍ଏଫ୍ ନେତ୍ରୀ ତାଙ୍କର ସମସ୍ୟା ଏବଂ ସୁଭଦ୍ରାରେ କ'ଣ ସବୁ ଲାଭ ପାଇଛନ୍ତି ଏବଂ ମିଶନ ଶକ୍ତିରେ କ'ଣ ସବୁ ଯୋଜନା ଆଗକୁ ରହିଛି, ସେ ସମ୍ପର୍କରେ ଆଲୋକପାତ କରିଥିଲେ।
ଆଞ୍ଚଳିକ ଭିଜନ ସମ୍ମିଳନୀ ଏଇଟା ହେଉଛି। ଏଥିରେ ବରଗଡ଼, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ପାଞ୍ଚଟା ଜିଲ୍ଲାର ଆଜି ବିଏଲ୍ଏଫ୍ ନେତ୍ରୀ, ଯେଉଁମାନେ ବ୍ଲକ ଲେବୁଲ ଫେଡେରେସନର ଇସି ମେମ୍ବର ଅଛନ୍ତି, ସେମାନଙ୍କର ଏଇ ମିଟିଂ। ଏଇଥିରେ ସ୍କିଲିଂ, ସ୍ପିଡ, ଲିଡରସିପ୍ ଏ ତିନିଟା ଉପରେ ହିଁ କଥାବାର୍ତ୍ତା ହେଉଛି କି ଆମେ ଆଜି ଯାଏ ଯେଉଁ 6,10,000 ସେଲ୍ଫ ହେଲ୍ପ ଗ୍ରୁପ, ଆଜି ଆମେ ଅନେକ ଲକ୍ଷପତି ଦିଦି 26,40,000ରେ ପହଞ୍ଚିଲା। ଆମେ ଆକୁ ସେଲ୍ଫ ହେଲ୍ପ ଏଣ୍ଟରପ୍ରିନରସିପ୍ ସିରେ କନଭର୍ଟ କରିବା ପାଇଁ ଆମ ପାଖେ ଯାହା ପ୍ରଡକ୍ଟ ଅଛି, ତାର ଏମ୍ପାନେଲ ହେବା କଥା, ମାର୍କିଂ ହେବା କଥା ଏବଂ ତାରି ଉପରେ ସ୍କେଲିଂ ହେବା କଥା। ଆଇଆଇଏମ୍ ସମ୍ବଲପୁରରେ ଷ୍ଟଡିରେ ସୁଭଦ୍ରାରେ 26% ପ୍ରଥମ କିସ୍ତି ପରେ ଥିଲା। ଏବେ ଯେଉଁ କଲିଂ ହେଉଛି, ସେଥିରେ 62% ସୁଭଦ୍ରା ହିତାଧିକାରୀମାନେ ନିଜକୁ ବିଜନେସରେ ନେଉଛନ୍ତି ବା ଉଦ୍ୟୋଗୀ ହେଉଛନ୍ତି। ତେଣୁ ଆଇଆଇଏମ୍ କ୍ୟାମ୍ପସରେ ଆମ ମହିଳାମାନେ ଆସି ଇଏ ଏକ ଭିଜନ ଉପରେ କର୍ମଶାଳା କରିବା ଦ୍ୱାରା ନିଶ୍ଚିତ ଭାବେ ଆର ସୁଦୂର ପ୍ରସାରୀ ଯେଉଁ ଆମେ ଓମେନ୍ ଲେଡ୍ ଡେଭଲପମେଣ୍ଟ, ଦେଶର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଭାରତ ହେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶା ହେବ, ତାର ସେଣ୍ଟର ଷ୍ଟେଜରେ ଓମେନ୍ ଲିଡରସିପ୍ ରହିବ ଏବଂ ମହିଳା କେନ୍ଦ୍ରିକ ଅର୍ଥନୀତି, ମହିଳା କେନ୍ଦ୍ରିକ ଡିଜିଟାଲାଇଜେସନ, ମହିଳା କେନ୍ଦ୍ରିକ ଡିଜିଟାଲ ପେମେଣ୍ଟ, ସ୍କିଲିଂ ଏସବୁକୁ ଓମେନ୍ ସେଣ୍ଟ୍ରିକ କରିବା ପାଇଁକି ଏ କର୍ମଶାଳା।
ଆଜି ସମୟ କିଛି ଦାବି ବି ଉଠାଇଲେ ଆପଣ ସାମ୍ନାରେ।
ଏଇଟା ନ୍ୟାଚୁରାଲି ଥାଏ। ଯେଉଁମାନେ ବିଏଲ୍ଏଫ୍ ର ଭଉଣୀମାନେ ଅଛନ୍ତି, ତାଙ୍କର ଏଇଟା ବହୁତ ଦିନର ଦାବି ସରକାର ପାଖେ ଅଛି। ସେମାନେ ସେ ଦାବିକୁ ଦୋହରେଇଲେ ଏବଂ ସରକାର ତା ଉପରେ ବିଚାର
राष्ट्र सर्वोपरि, राष्ट्र प्रथम, सदा सर्वदा।